ବଢିଲା କେନ୍ଦ୍ରାପଡ଼ା ଆଳିରେ ନୂଆବର୍ଷ ତୋରଣ ବିବାଦ। ଆଳି ନୂଆବଜାରରେ ଲାଗୁହେଲା ବିଏନ୍ଏସ୍ 163। ଆସନ୍ତା ମାସେ ପାଇଁ ଲାଗୁ ହୋଇଛି କଟକଣା। ଦୂର୍ଗାମଣ୍ଡପ ଛକରେ ନୂଆବର୍ଷ ତୋରଣ ବନ୍ଧାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିଶୃଙ୍ଖଳା ଦେଖାଦେଇଥିଲା। ଆଗକୁ ଆଇନ ଶୃଙ୍ଖଳା ବିଗିଡିବା ଆଶଙ୍କାରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ପକ୍ଷରୁ ବିଏନ୍ଏସ୍ର 163 ଧାରା ଲାଗୁ କରାଯାଇଛି। ନୂଆବଜାର ସମେତ ଡେମାଳ ପଞ୍ଚାୟତ ଅଫିସ ଛକ, ଆଠକଣିଆ ଛକ, ନିଆଳହାଟ ଛକ, ଭୂଇଁପୁର ଛକ ଆଦି ସର୍ବସାଧାରଣ ସ୍ଥାନରେ ନୂଆବର୍ଷ ତୋରଣ, ପୋଷ୍ଟର ଏବଂ ବ୍ୟାନର ମାରିବା ଉପରେ କଟକଣା ଲାଗୁ କରାଯାଇଛି।
ତୋରଣ ନେଇ ବିଶୃଙ୍ଖଳା ସୃଷ୍ଟି ହେଉଥିଲା ଦୁଇ ଦଳ ମଧ୍ୟରେ। ତ ଆଗାମୀ ସମୟରେ ତାହା ଯଦି ଶାନ୍ତି ଶୃଙ୍ଖଳା ଆମର ଏ ସମସ୍ତ ଆଳି ମାନଙ୍କ ଆଳିରେ ଯଦି ସୃଷ୍ଟି କରିବ, ତାହାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ 163 ବିଏନଏସଏସ୍ ଧାରା ହିସାବରେ ଲାଗୁ କରିଛନ୍ତି। ଏହାପରେ ୱାନ୍ ମନ୍ଥ ପାଇଁ ଲାଗୁ ହେଇଛି, ଯାହାଦ୍ୱାରା କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ହବନି ଏବଂ କୌଣସି କେହି ମଧ୍ୟ ପୁରା ଆଳିରେ କୌଣସି ପ୍ରକାର ବ୍ୟାନର, ପୋଷ୍ଟର ୱାନ୍ ମନ୍ଥ ପାଇଁ ଲଗେଇ ପାରିବେ ନାହିଁ।